ସକାଳ ବନ୍ଧୁଗଣ, ମୁଢ଼ି ଭାଜି ସାରିଲା ପରେ ତାକୁ ସେଥିରୁ ଯେଉଁ କଳା କଳା ଗୁଣ୍ଡ ଆଉ ଧୂଳି ବାଲି କାଢ଼ିବା ପାଇଁ ଆମେ ତାକୁ ପ୍ରଥମେ ଏମିତି ଚଲେଇଦେବା। ଏମିତି ଧୂଳି ବାଲି ତାକୁ ଚଲେଇଦେବା ଭଲ ଭାବରେ। ଡେଙ୍ଗା ଡେଙ୍ଗା ଯେଉଁ ଖାଡ଼ିକା ଥିବ, କୁଞ୍ଚ ଖଡ଼ିକା, ମୁଢ଼ି ଭାଜିଲା ବେଳେ ତାକୁ ଏମିତି ବାଛିଦେବା, ଟିକେ ଟିକେ କାଢ଼ି ପକାଇବା। ଆଉ ଯାହା ଯାହା ଦେଖନ୍ତୁ, ଦେଖିଲେ କେମିତି ଧୂଳି ବାହାରିଛି? ଆପଣ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି। ତେଣୁ ନିଜେ ଘରେ ହିଁ ମୁଢ଼ି ଭାଜିକି ଖାଇବାଟା ସବୁଠୁ ଭଲ। ଆଉ ବଜାରରେ ଯେଉଁ ମେସିନ୍ ମୁଢ଼ି ମିଳୁଛି, ସେଇଟା ସାର ଦେଇକି ସବୁ ଭାଜୁଛନ୍ତି ସେମାନେ। ନିଜେ ଘରେ ଆମେ ଏଗୁଡ଼ାକ ଭାଜିବା ଦରକାର। ଆମେ ତାକୁ ଭଲ ଭାବରେ ଭଲ ଭାବରେ ଏମିତି ଗୋଟେ ମୁଢ଼ି ଚଲା ନେଇଯିବା। ଚାଉଳ ଧୁଆ ହେଇଥାଉ, ମୁଢ଼ି ଚଲା ହେଉଥାଉ, ଯେଉଁଥିରେ ହଉ, ଏମିତି ତାକୁ ଭରି ନେଇକି ଏମିତି ତାକୁ ଚଲେଇବା। ଯାହାଦ୍ୱାରା କ'ଣ ହେବ, ସେଥିରୁ ପଳେଇଯିବ ଧୂଳି ମଳି ବାଲି କୁଟା ଆଗକୁ ସବୁ ବାହାରି ଆସିବ। ବିଶେଷ କରି ଯେଉଁ ଆମେ ଯେଉଁ କୁଞ୍ଚ ଖଡ଼ିକା ଯେଉଁ ବ୍ୟବହାର କରୁ, ଯେଉଁ ନଡ଼ିଆ ଗଛର ଯେଉଁ କୁଞ୍ଚ ଖଡ଼ିକା, ସେଇ ଯେଉଁ ଯେଉଁଗୁଡ଼ାକ ବାଲିରେ ଲାଗିକି ପୋଡ଼ି ଯାଇଥାଏ, ସେଗୁଡ଼ାକ ବାହାରିଯାଏ। ଏମିତି ଧୀରେ ଧୀରେ ଆମେ ଚଲେଇବା। ଦେଖନ୍ତୁ କେତେ ବାଲି ବାହାରିଲାଣି, ଦେଖିଲେ? କଳା କଳା ରଙ୍ଗର ସବୁ ଗୁଣ୍ଡ ଗୁଣ୍ଡ ବାହାରିଲା କି ନାହିଁ? କିନ୍ତୁ ଏମିତି ଆମେ ଧୀରେ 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 ମୁଢ଼ିଟାକୁ କ'ଣ କରିବା ନା ଡବାରେ ଭରିଦେବା। ପ୍ରଥମରୁ ଆମେ ପରିଷ୍କାର ପରିଚ୍ଛନ୍ନ କରିକି ତାକୁ କ'ଣ କଲେ, ଚଲେଇ ଦେଲେ। ତାପରେ ଧୀରେ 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 ଏମିତି ଗୋଟେ ମୁଢ଼ି ଡବା ରଖିଥିବା। ସେ ମୁଢ଼ି ଡବାରେ ମୁଢ଼ିକୁ ରଖିଦେଇକି କ'ଣ କରିବା ନା ଠିପି ଦେଇଦେବା ଭଲସେ, ନହେଲେ ନରମି ଯିବ ମୁଢ଼ି। ଦେଇଦେବା ଭଲ ଭାବରେ, ଢାଙ୍କୁଣୀଟିକୁ ଦେଇଦେବା। ଆଜିର ମୁଢ଼ି ଚଲା କାର୍ଯ୍ୟକ୍ରମ ସରିଲା। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ମୁଢ଼ି ଚଲେଇ ସାରିଲା ପରେ ସେଥିରୁ କେତେ ଅପରିଷ୍କାର ଅସନା ସବୁ ବାହାରିଛି ଦେଖିଲେ? କଳା କଳା ଗୁଣ୍ଡ ସବୁ ସେଥିରୁ ବାହାରିଲା। ଏସବୁ ହେଉଛି ଯେଉଁ ମୁଢ଼ି ଚଲେଇ ସାରିଲା ପରେ ଏମିତି ବାହାରିଛି। ତେଣୁ ଯତ୍ନ ସହକାରେ ମୁଢ଼ିକୁ ଚଲେଇଦେବା। ଚଲେଇ ସାରିଲା ପରେ ଆମେ କ'ଣ କରିବା ନା ତାକୁ ଧୀରେ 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 ଏମିତି ନେଇକି ଗୋଟେ ଡବାରେ, ମୁଢ଼ି ଡବାରେ ଭରିଦେବା।